ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ, ଏକଥା ମୁଁ ବିଭିନ୍ନ ସମୟରେ କହିଛି।
ନମସ୍କାର ଦର୍ଶକ ବନ୍ଧୁ, ଏ ରାଜ୍ୟରେ କାମ କେବେ ହୁଏ? ଯେବେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଲାଠି ଦେଖାନ୍ତି। ପୁରୀର ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କେବଳ ସୁନା ଚାନ୍ଦିର ଗୋଦାମ ନୁହେଁ, ଏଇଟା ଓଡ଼ିଆ ଆସ୍ଥା, ଭକ୍ତି, ଐତିହ୍ୟର ଧନ। ସେଇ ରତ୍ନ ଭଣ୍ଡାର ଗଣତି ପାଇଁ ବର୍ଷ ବର୍ଷ ଧରି ଦାବି ହେଉଥିଲା, କିନ୍ତୁ ଆମ ରାଜ୍ୟ ସରକାର କ'ଣ କଲେ? କେତେ ଗମ୍ଭୀର ହେଲେ? କେବେ ପଦକ୍ଷେପ ନେଲେ? ଯେତେବେଳେ ମାନ୍ୟବର ହାଇକୋର୍ଟ 3 ମାସର ସମୟ ଦେଲେ। ତାପରେ ହଠାତ୍ ଆମ ଆଇନ ମନ୍ତ୍ରୀ ମହାଶୟଙ୍କ ନିଦ ଭାଙ୍ଗିଗଲା। ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଗଣମାଧ୍ୟମ ଆଗରେ କହୁଛନ୍ତି, ଖୁବ୍ ଶୀଘ୍ର ଗଣତି କରାଯିବ, ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ଥରେ ଭଲ ଭାବେ ଶୁଣନ୍ତୁ, ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ ବୋଲି ଏ ବାଇଟ୍।
ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ, ଏକଥା ମୁଁ ବିଭିନ୍ନ ସମୟରେ କହିଛି। ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଏଠି ପ୍ରଶ୍ନ ଆସୁଛି, କାଲି ଯଦି ସରକାରଙ୍କ ଅବହେଳା ପାଇଁ ରଥଯାତ୍ରାରେ ଅସୁବିଧା ହେଲା, ତାହା ବି କ'ଣ ମହାପ୍ରଭୁଙ୍କ ଇଚ୍ଛା? ଧରି ନିଅନ୍ତୁ ରତ୍ନଭଣ୍ଡାରର ଅଳଙ୍କାର କାଲି ଚୋରି ହୋଇଗଲା, ସେଥିପାଇଁ ବି ମହାପ୍ରଭୁ ଦାୟୀ। ଏବେ ଚିନ୍ତା କରନ୍ତୁ, ଏମାନେ କେଉଁଭଳି ନିଜର ଅପାରଗ ପଣିଆକୁ ଲୁଚେଇବାକୁ ଯାଇ ମହାପ୍ରଭୁଙ୍କୁ ଦାୟୀ କରୁଛନ୍ତି। ପ୍ରଶ୍ନ ହେଉଛି, ମହୋଦୟ, ଆପଣ ଆଇନ ମନ୍ତ୍ରୀ ହେବା ପରେ ଏତେ ଦିନ କ'ଣ କରୁଥିଲେ? କାଗଜରେ ଖାଲି ଦସ୍ତଖତ ଛଡ଼ା ଅନ୍ୟ କିଛି କରିଛନ୍ତି କି? ମିଡିଆ ଆଗରେ ବାହାସ୍ଫୋଟ ମାରିବା ଛଡ଼ା ନୂଆ ଯୋଜନାର କ'ଣ କରିଛନ୍ତି? ନା କେବଳ ବିବୃତି ଦେଇ ଦିନ କାଟୁଥିଲେ? ରତ୍ନଭଣ୍ଡାର ଗଣତି କେବଳ ଏକ ପ୍ରଶାସନିକ କାମ ନୁହେଁ, ଏହା ହେଉଛି ଆସ୍ଥାର ପ୍ରଶ୍ନ, ଏହା ସ୍ୱଚ୍ଛତାର ପ୍ରଶ୍ନ, ଏହା ଦାୟିତ୍ୱର ପ୍ରଶ୍ନ। ଗାଁରେ ଗୋଟେ କଥା ଅଛି, ଘର ଜଳିଗଲା ପରେ କୁଅ ଖୋଳିଲେ ଲାଭ କ'ଣ? ଆଉ ଯଦି ହାଇକୋର୍ଟ ଆଦେଶ ଦେଇନଥାନ୍ତେ, ତେବେ କ'ଣ ଆପଣମାନେ ଏମିତି ଆଗକୁ ଆସିଥାନ୍ତେ କି ବା ତତ୍ପରତା ଦେଖେଇଥାନ୍ତେ କି? ନା ପୁଣି କୌଣସି କମିଟି, କୌଣସି ରିପୋର୍ଟ, କୌଣସି ଫାଇଲରେ ବିଷୟକୁ ଯୋଡ଼ି ଦେଇ ଲୋକଙ୍କୁ ଭୁଆଁ ବୁଲେଇଥାନ୍ତେ? ଦର୍ଶକ ବନ୍ଧୁ, ଏଇ ରତ୍ନ ଭଣ୍ଡାରର ବିବାଦ ଆଜିର ନୁହେଁ, ବର୍ଷ 2018ରୁ ଏହା ନେଇ ରାଜନୀତି ହୋଇଆସୁଛି। ତାଲା ଖୋଲିବା ନେଇ ଚର୍ଚ୍ଚା, ଚାବି ଗାୟବ ନେଇ ହଙ୍ଗାମା, ସବୁ କିଛି ଦେଖିଛନ୍ତି ଓଡ଼ିଶାବାସୀ। କିନ୍ତୁ ଆପଣ କହୁଛନ୍ତି ଖୁବ୍ ଶୀଘ୍ର। ଏଇ ଖୁବ୍ ଶୀଘ୍ର କେତେ ଦିନ? ଗାଁ ଭାଷାରେ କହିଲେ ଆଜି ନୁହେଁ କାଲି, କାଲି ନୁହେଁ ପରଶୁ, ଏଭଳି ଚାଲିଲେ ଦଶକ କଟିଯିବ। ମହୋଦୟ, ଆପଣଙ୍କ ଦାୟିତ୍ୱ କେବଳ କୋର୍ଟର ଆଦେଶ ପରେ କାର୍ଯ୍ୟ କରିବା ନା ସ୍ୱଚ୍ଛତାରେ ସଠିକ ପଦକ୍ଷେପ ନେବା? ଏ ରାଜ୍ୟର ଲୋକେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ରତ୍ନ ଭଣ୍ଡାର ଗଣତିରେ ବିଳମ୍ବ କାହିଁକି? କାହାକୁ ବଞ୍ଚାଇବାର ଚେଷ୍ଟା ଚାଲିଛି? କାହିଁକି ଏତେ ଭୟ? ଯଦି ସବୁ କିଛି ଠିକ ଅଛି, ତେବେ ଗଣତି କରିବାକୁ ଆପତ୍ତି କାହିଁକି? ଯଦି ସବୁ ପ୍ରମାଣ ଅଛି, ତେବେ ଲୋକଙ୍କ ସାମ୍ନାରେ ରିପୋର୍ଟ ଦେବାରେ ଭୟ କ'ଣ? ଆମ ଓଡ଼ିଆମାନେ କୁହନ୍ତି, ଧନ ରହିଲେ ଗର୍ବ ନୁହେଁ, ଧନର ହିସାବ ଦେବାର ସାହସ ଦରକାର। ଏବେ ଆପଣ କୁହନ୍ତୁ ମହୋଦୟ, ଆପଣଙ୍କ କଥାରେ ବିଶ୍ୱାସ କରିବେ କି ଲୋକେ? କାରଣ ପୂର୍ବରୁ ମଧ୍ୟ ବହୁତ ଆଶ୍ୱାସନା ଦିଆଯାଇଛି, ଫଳ ଘର କିନ୍ତୁ ଶୂନ। ଆଜି ଯେବେ କୋର୍ଟ ଲାଠି ଦେଖାଇଲା, ତେବେ ହଠାତ୍ ଆପଣଙ୍କୁ ସ୍ୱଚ୍ଛତା କଥା ମନେ ପଡ଼ିଲା। ଦର୍ଶକ ବନ୍ଧୁ, ଏହା କେବଳ ରତ୍ନ ଭଣ୍ଡାରର ପ୍ରଶ୍ନ ନୁହେଁ, ଏହା ପ୍ରଶାସନିକ ନୀତିର ପ୍ରଶ୍ନ, ଏହା ଜବାବଦେହୀର ପ୍ରଶ୍ନ। ଆଇନ ମନ୍ତ୍ରୀ ମହୋଦୟଙ୍କୁ ଆମର ସିଧା ପ୍ରଶ୍ନ ରହିବ, ଗଣତି କେବେ ଆରମ୍ଭ କରିବେ? କେଉଁ ସଂସ୍ଥା ଦେଖରେଖ କରିବ? ରିପୋର୍ଟ କେବେ ପ୍ରକାଶ ପାଇବ? ପୂର୍ବରୁ ଯେତେ ବିଳମ୍ବ ହେଲା, ତାର ଦାୟୀ କିଏ? କେବଳ ଖାଲି ଖୁବ୍ ଶୀଘ୍ର କହି ଖସିଗଲେ ହେବ ନାହିଁ। ସମୟ ସୀମା ଦିଅନ୍ତୁ, ପ୍ରକ୍ରିୟା ସ୍ପଷ୍ଟ କରନ୍ତୁ। ଜନସାଧାରଣଙ୍କୁ ଅନ୍ଧାରେ ରଖିବା ଚଳିବ ନାହିଁ। ଓଡ଼ିଶାବାସୀ ସରଳ ହୋଇପାରନ୍ତି, କିନ୍ତୁ ମୂର୍ଖ ନୁହେଁ। ସେମାନେ ସବୁ ଦେଖୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପରେ ସରକାରଙ୍କ ଏ ତତ୍ପରତାକୁ ଦେଖି ଲୋକେ ଏବେ ନାକରେ କାଠି ପୁରାଇ ହସୁଛନ୍ତି। ଯଦି ସତରେ ଆପଣ ସ୍ୱଚ୍ଛତା ଚାହୁଁଛନ୍ତି, ତେବେ ଏଥର ଦେଖାନ୍ତୁ, କୋର୍ଟ ଆଦେଶ ପାଇଁ ନୁହେଁ, ଲୋକଙ୍କ ଆସ୍ଥା ପାଇଁ କାମ କରୁଛନ୍ତି। ନହେଲେ ଇତିହାସ ଲେଖି ରଖିବ, ହାଇକୋର୍ଟ ନଥାନ୍ତା, ରତ୍ନ ଭଣ୍ଡାର ଗଣତି ହେବା ଦୁର୍ଲଭ କଥା ହୋଇପଡ଼ିଥାନ୍ତା। ଆମେ ଅପେକ୍ଷାରେ ରହିଲୁ, କଥା ନୁହେଁ କାମ ଦେଖିବାକୁ ଅପେକ୍ଷାରେ ରହିଲୁ। ଖାଲି ଆମେ ନୁହେଁ, ପୁରା ଓଡ଼ିଶାବାସୀ ଆପଣଙ୍କ ଉପରେ ନଜର ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ 3 ମାସ ମଧ୍ୟରେ ଆପଣ କେତେ କାମ କରିପାରୁଛନ୍ତି, କେତେ ଶୀଘ୍ର ଗଣତି ମଣତି ଶେଷ କରୁଛନ୍ତି, ତାକୁ ହିଁ ଦେଖିବାକୁ ସମସ୍ତେ ଆମେ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ରହିଲୁ, ନମସ୍କାର।